ବ୍ରେକ୍ ପରେ ସ୍ୱାଗତ। ତିତଲି ଯିବାର ବିତିଲାଣି ମାସେ, ହେଲେ ଚାଷୀଙ୍କ ଦୁଃଖ ବୁଝୁନି ପ୍ରଶାସନ। ଗଞ୍ଜାମ ସୋରଡ଼ା ଅଞ୍ଚଳରେ ଏକର ଏକର ଚାଷ ଜମି ହୋଇଛି ବାଲିଚର। ସୁନାର ଫସଲ ହେଉଥିବା ସ୍ଥାନ ଏବେ ହୋଇଛି ବିବର୍ଣ୍ଣ। ଏନେଇ ଚିନ୍ତାରେ ଅଛନ୍ତି ଚାଷୀ।
ଏ ହେଉଛି ଗଞ୍ଜାମ ସୋରଡ଼ା ବ୍ଲକ ତତାବାଲି ଗାଁର ଜାତୀୟ ରାଜପଥ କଡ଼ରେ ଥିବା ଶହ ଶହ ଏକର ଚାଷ ଜମି। ଏହା ନଦୀ ନା ଚାଷ ଜମି ତାହା ଜାଣିବା ଏବେ ମୁସ୍କିଲ ହୋଇଯାଇଛି। ଆଉ ଏଇଭଳି ଅବସ୍ଥା କେବଳ ତିତଲି ପରର ବନ୍ୟା ଧୋଇ ନେଇଥିବା ବେଳେ ଏବେ ବି ଏଠାକାର ଶହ ଶହ ଏକର ଧାନ ସାଙ୍ଗକୁ ପରିବା ଫସଲ ଉପରେ ବାଲି ମାଡ଼ିଯାଇଛି। ଏବେ ବି ରାଜସ୍ୱ ବିଭାଗ ଏଠାରୁ ବାଲି କାଢ଼ିବାରେ ହୋଇଛି ବିଫଳ। ଋଣ କରି ଚାଷ କରିଥିବା ଚାଷୀ ଏବେ ହତାଶ।
ଏଠି ଧାନ, ଗୁଆଁର, ତୋରଡ଼ା ଆଉ ବାଙ୍ଗେଣ, ଫୁଲକୋବି ଏଗୁଡ଼ା ସବୁ ଲାଗିଥିଲା। କୌଣସି କିଛି ତ ସବୁ ଭାଙ୍ଗିକିରି ପଳେଇଗଲା। ଆମେ ଲୋନ୍ ବାଡ଼ି ଆଣିକିରି ଚଳୁଥିଲୁ। ଆଉ କୌଣସି ଆଜି ପର୍ଯ୍ୟନ୍ତ କିଏ ଆସିବାକୁ ନାହିଁ, କୌଣସି ଆମକୁ ମିଳିବାକୁ ନାହିଁ।
ସରକାର ତରଫରୁ ବାଲି ବାହାର କରିବାର କିଛି ବ୍ୟବସ୍ଥା କରାହେଇନି। ଆଉ ସରକାରଙ୍କ ତରଫରୁ ଡିକ୍ଲେୟାର କରିଥିଲେ 15 ଦିନର ଖାଇବା ପଇସା ସବୁ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଆମ ଗାଁ ଲୋକମାନଙ୍କର ହେଲେ ସେତିକି ହେଲେ ଆସିନି।
କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାର ସହାୟତା ଯୋଗାଇ ଦେବାରେ ଏଯାଏଁ ହୋଇଛନ୍ତି ବିଫଳ। ସେପଟେ ସୋରଡ଼ା ରାଜସ୍ୱ ବିଭାଗର ମୁଖ୍ୟ ଅଧିକାରୀ କହିଛନ୍ତି, ଅନୁଧ୍ୟାନ ସରିବା ପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ।
କାହାର କୋଉଟା ଆଉ ଚିହ୍ନି ହଉନି, ସବୁ ସମାନ କରିକି ବାଲି ପକେଇକି ରଖିଛି। ଜମିକି ଦେଖିଲେ ଦୁଃଖ ଲାଗୁଛି, କାନ୍ଦୁଣି ଲାଗୁଛି। ଆଉ ଆସୁଛୁ, ଜମିଟାକୁ ଦେଖି ଦଉଛୁ, ପଳଉଛୁ, ଘରେ ଯାଇକିରି ଧୀରି କାଣ୍ଡ ମୁଣ୍ଡ ଆଉଛିକିରି ବହୁତ।
ବର୍ତ୍ତମାନ ତାର ଟ୍ରୁ ଆସେସମେଣ୍ଟ କରାଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ସଠିକ୍ ବିବରଣୀ ଜଣାପଡ଼ିବ। ତଥାପି ଆମର Agriculture department plus revenue department ଦୁଇ ଜଣ, ଦୁଇଟି ଡିପାର୍ଟମେଣ୍ଟ ମିଶିକିରି ଜଏଣ୍ଟ ସର୍ଭେ କରୁଛନ୍ତି। ତାର ଫଳାଫଳ ପାଇଁ ଅପେକ୍ଷା କରାଯାଇଛି।
ତିତିଲି ଚାଲିଯାଇଛି ସତ, କିନ୍ତୁ ଦୁଃଖ ଦେଇ ଚାଲିଛି ଏଠାକାର ଚାଷୀମାନଙ୍କୁ। ଆଉ ସିଧାସଳଖ ଆପଣମାନେ ଦେଖିପାରିଲେ ଗଞ୍ଜାମ ସୋରଡ଼ା ବ୍ଲକ ତତାବାଲି ଗ୍ରାମର ଏହି ବାଲିଚର ଜମି। ଆଜି ସୁଦ୍ଧା ମଧ୍ୟ ଏହି ଜମିରୁ ବାଲି ଉଠାଇବାରେ ପ୍ରଶାସନ ବିଫଳ ହୋଇଛି। ତଥାପି ଏଠାକାର କ୍ଷତିଗ୍ରସ୍ତ ଚାଷୀମାନେ ଆଶା ବାନ୍ଧି ବସିଛନ୍ତି, ସରକାର ନିଶ୍ଚୟ ସହାୟତାର ହାତ ବଢ଼ାଇବେ। ଗଞ୍ଜାମ ସୋରଡ଼ାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଠଗଡ଼ ତହସିଲ ଗୁରୁଡ଼ିଝାଟିଆ ଥାନା ଓରନ୍ଦା ପଞ୍ଚାୟତର ବାଳି ଗ୍ରାମରେ ଥିବା କଲେଜ ଏବଂ ଗୋଚର ଜମିରୁ ବେଆଇନ ଭାବେ ମୋରମ ଚୋରା ଚାଲାଣକୁ ନେଇ ପ୍ରତିକ୍ରିୟା। ଚୋରା ଚାଲାଣକୁ ପ୍ରତିବାଦ କରି ଆନ୍ଦୋଳନ ପାଇଁ ଗ୍ରାମବାସୀମାନେ ଚେତାବନୀ ଦେଇଥିବା ବେଳେ ଏଥିରେ କଂଗ୍ରେସ ଦଳ ସାମିଲ ହୋଇଛି। ବାଳି ଗ୍ରାମର ଗ୍ରାମବାସୀଙ୍କ ସହିତ ଜୋନ୍ 2 ଆଠଗଡ଼ କଂଗ୍ରେସ ସଭାପତି ସୁରେଶ ଚନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପିସିସି ସମ୍ପାଦକ ଉମାବଲ୍ଲଭ ରଥ ଯୋଗ ଦେଇଥିଲେ। ଏନେଇ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କଲେ କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
କ୍ଷତି ହେଇଛି ଏବଂ ଏକୁ ଗିରଫ କରିକିରି ତଦନ୍ତ ହଉ, କିଏ ୟା ପଛରେ ଅଛି, ସେ କଣ୍ଟ୍ରାକ୍ଟର ପଛରେ କିଏ ଅଛି, କାହା ସାହସରେ ସେ କରିଛି। ଗ୍ରାମବାସୀମାନଙ୍କର ବିନା ଅନୁମତିରେ ବା କୌଣସି ଗ୍ରାମବାସୀ ଏଥିରେ ସହମତି ନଥାଇକିରି ଏପରି ବଡ଼ ଲୁଟ୍ କେମିତି ହେଲା ଏ ଅଞ୍ଚଳରୁ, ସେ କଥାର ତଦନ୍ତ ହେଇକି ପ୍ରତ୍ୟେକ ପ୍ରକୃତ କଥା ଆସିବା କଥା ପଦାକୁ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ହାତରେ ଗିରଫ ନକଲି ଡିଏସ୍ପି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସଦାଶିବପୁରରେ ତାର ନାଁ ରାକେଶ ରଥ। ସେ କିଛିଦିନ କୋଲକାତା ଏବଂ ବାଙ୍ଗାଲୋରରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲା। ସେ ନିଜକୁ ପୋଲିସ ଡିଏସ୍ପିର ପରିଚୟ ଦେଇ ପୋଲିସ ବିଭାଗରେ ଚାକିରି କରାଇ ଦେବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ଧୁରୁଆଡିହି ଥାନା ଅଞ୍ଚଳର ଅନେକ ଯୁବକଙ୍କଠାରୁ ଲକ୍ଷାଧିକ ଟଙ୍କା ଆଦାୟ କରିଥିଲା। ଏନେଇ ଧାରୁଆଡିହି ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ରାକେଶ ରଥକୁ ଗତକାଲି ଗିରଫ କରି ତାଠାରୁ ବିଭିନ୍ନ ବ୍ୟାଙ୍କର ପାସବୁକ୍, ନକଲି ଷ୍ଟାମ୍ପ, ଆଧାର କାର୍ଡ, ଅନେକ ଏଟିଏମ୍ କାର୍ଡ ସହିତ ଅନେକ ଯୁବକଙ୍କ ସାର୍ଟିଫିକେଟ୍, ନଗଦ 1,99,000 ଟଙ୍କା, 80,000ର ସୁନା ଅଳଙ୍କାର ଜବତ କରିଛି।
ଗାର୍ଡ଼ କେତେବେଳେ କହୁଛି, କେତେବେଳେ ରେଲୱେ ଏମ୍ପ୍ଲୟି କହୁଛି, କେତେବେଳେ ପୋଲିସ ଏମ୍ପ୍ଲୟି କହିକି ଲୋକମାନଙ୍କୁ ଠକାଠକି କରି ଲକ୍ଷାଧିକ ଟଙ୍କା ଲୋକଙ୍କ ଠାରୁ ଠକିକରି ନେଇଛି ଏବଂ ଗୋଲ୍ଡ କଏନ୍ ମଧ୍ୟ ଏବଂ ଗୋଲ୍ଡ ଅର୍ଣ୍ଣାମେଣ୍ଟ ମଧ୍ୟ ଲୋକଙ୍କୁ ଠକିକି ନେଇଛି ବୋଲି ଲିଖିତ ଭାବରେ ଆମ ପାଖକୁ ଖବର ଆସିଥିଲା। ଏ ସଂକ୍ରାନ୍ତରେ ଧରୁଆଡିହି ଥାନାରେ 420 IPCରେ ଗୋଟେ କେସ୍ ରିଜ୍ ହେଇଛି ଏବଂ ସମ୍ପୃକ୍ତ ବ୍ୟକ୍ତି ଏବେ।
ଆପ୍ରିହେଣ୍ଡ ହେଇଛନ୍ତି and case is under investigation.
Ganjam ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା କୁମ୍ପାଗଡ଼ ଗାଁ ନିକଟରେ ଥିବା ଜମିରୁ ଜଣେ ଲୁଣ ବ୍ୟବସାୟୀର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ହେଲେ ବାଳକୃଷ୍ଣ ସାହୁ। ସେ ନୟାଗଡ଼ ଜିଲ୍ଲା ଇଟାମାଟିର ବୋଲି ଜଣାପଡ଼ିଛି। କେହି ଦୁର୍ବୃତ୍ତ ବାଳକୃଷ୍ଣଙ୍କୁ ହାତୁଡ଼ିରେ ପିଟି ନିର୍ମମ ଭାବେ ହତ୍ୟା କରିଛି। ହତ୍ୟାର କାରଣ ଜଣାପଡ଼ିନାହିଁ। ମୃତକଙ୍କ ପରିବାର ତରଫରୁ ଥାନାରେ ହତ୍ୟା ମାମଲା ରୁଜୁ କରାଯାଇଛି। ଜଗନ୍ନାଥ ପ୍ରସାଦ ପୋଲିସ ଶବକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ଜନାପଙ୍କ ଖମାରୀପଡ଼ାକୁ ସଂଯୋଗ କରୁଥିବା ପ୍ରାୟ 17 କିଲୋମିଟର ରାସ୍ତା ନିର୍ମାଣ ନିମନ୍ତେ ସରକାରଙ୍କ ପକ୍ଷରୁ ମଞ୍ଜୁର ହୋଇଥିବା 9.5 କୋଟି ଟଙ୍କାର ଏହି ରାସ୍ତା ପାଇଁ ଭୂମିପୂଜା ହୋଇଛି। ରାସ୍ତା ଏବଂ କୋଠାବାଡ଼ି ବିଭାଗ ପକ୍ଷରୁ ନିର୍ମାଣ ହେବାକୁ ଥିବା ଏହି ରାସ୍ତାର ଉନ୍ନତିକରଣ ନିମନ୍ତେ ବାଚସ୍ପତି ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶିଳାନ୍ୟାସ କରିଥିଲେ। ଏହି ଅବସରରେ ରାସ୍ତା ଏବଂ କୋଠା ନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ତ୍ରିପାଠୀଙ୍କ ସମେତ ବିଜେଡି ଦଳର ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଦେବଗଡ଼ ଜିଲ୍ଲା ତିଲେଇବଣିରେ ଉଦଯାପିତ ହୋଇଯାଇଛି ଆନ୍ତଃ ଜିଲ୍ଲା ତିଲେଇବଣି ହକି ଲିଗ୍। ସୋମବାର ସନ୍ଧ୍ୟାରେ ହକି ମ୍ୟାଚ୍ ଉଦଯାପିତ ହୋଇଥିଲା। 32ଟି ହକି ଦଳକୁ ନେଇ 4 ଦିନ ବ୍ୟାପୀ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ କରଡ଼ାପାଳ ହକି ଦଳ ଚାମ୍ପିୟନ ହୋଇଥିଲା। କରଡ଼ାପାଳ ଦଳ ପେଣ୍ଡ୍ରାଖୋଳ ଦଳକୁ 6-0 ଗୋଲରେ ପରାସ୍ତ କରି ଲିଗ୍ ବିଜୟୀ ହୋଇଥିଲା। ଉଦଯାପନୀ ଦିବସରେ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ପଦ୍ମଶ୍ରୀ ଦିଲୀପ ତିର୍କୀ ଯୋଗ ଦେଇଥିଲେ।
ଯେଉଁଠି ହକି ଅଛି, ପ୍ରତି ବ୍ଲକରେ ମଧ୍ୟ ସ୍ୟାଣ୍ଡ ଆଷ୍ଟ୍ରୋଟର୍ଫ ବିଛାଇବାର, ଲଗାଇବାର ଯୋଜନା କରୁଛନ୍ତି। ସୋ ଏହାଦ୍ୱାରା ଲୋକଙ୍କ ମନରେ ଆହୁରି ହକିକୁ ଖେଳିବା ପାଇଁ ଆହୁରି ତାଙ୍କର ମନରେ ଉତ୍ସାହିତ ହେବ, ଆହୁରି ଛୋଟ ଛୋଟ ଛୁଆମାନେ ନିଶ୍ଚୟ ହକି ଖେଳିବେ। ଏଇଭଳି ଭାବରେ ଆହୁରି ହକିର ଡେଭଲପ୍ ପାଇଁ କାମ କରାଯାଉଛି।
ଓଡ଼ିଶା ଅଣ ଗେଜେଟେଡ୍ ବନ କର୍ମଚାରୀ ସଂଘର ଧର୍ମଘଟ ଧମକ। ବିଭିନ୍ନ ଦାବି ନେଇ ଧର୍ମଘଟ କରାଯିବ ବୋଲି ସଂଘ ସ୍ଥିର କରିଛି। କମଳାଙ୍ଗରେ 7ଟି ହାତୀଙ୍କ ମୃତ୍ୟୁ ଘଟଣାରେ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡଙ୍କ ନିଲମ୍ବନ ଏବଂ ଗିରଫଦାରୀକୁ ସଂଘ ତରଫରୁ ଦୃଢ଼ ନିନ୍ଦା କରାଯାଇଛି। ଖୁବ୍ ଶୀଘ୍ର ନିଲମ୍ବନ ପ୍ରତ୍ୟାହାର କରାନଗଲେ ଡିସେମ୍ବର 7 ତାରିଖରୁ ରାଜ୍ୟବ୍ୟାପୀ ଧର୍ମଘଟ କରାଯିବ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯିବ। ଉପରିସ୍ଥ ଅଧିକାରୀଙ୍କୁ ଦାୟୀ ନ କରି ତଳିଆ କର୍ମଚାରୀଙ୍କୁ ବଳି ପକାଯାଉଛି ବୋଲି ମଧ୍ୟ ସଂଘ ଅଭିଯୋଗ କରିଛି।
ବୈଠକ ଢେଙ୍କାନାଳ ଜୋନ୍ରେ ଆମର ଡକା ହେଇଥିଲା। ଯେଉଁ ହାତୀ ମୃତ୍ୟୁ, 7ଟା ହାତୀ ଯେଉଁ ମଲା, ତାର ଯେଉଁଥିପାଇଁ ଆମର ଗୋଟେ ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟରଙ୍କୁ ଦାୟୀ କରି ଚାକିରି ନିଲମ୍ବନ କରାଯାଇଥିଲା। ତା ବାଦେ ମଧ୍ୟରୁ ସରକାରଙ୍କର ଆତ୍ମସନ୍ତୋଷ ହେଲା ନାହିଁ ଯେ ତାକୁ କ୍ରାଇମବ୍ରାଞ୍ଚକୁ ଦେଇକି ତାକୁ ଆରେଷ୍ଟ କରାଗଲା। ଆମେ ଆକୁ ଦୃଢ଼ ନିନ୍ଦା କରୁଛୁ ଆଉ ଏହା ପ୍ରତିବାଦରେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବାକୁ ଓହ୍ଲାଇବା ପାଇଁ ଆଜି ନିଷ୍ପତ୍ତି ନେଇଛୁ।
ଉପରିସ୍ଥ ଅଧିକାରୀମାନେ କୌଣସି ପଦକ୍ଷେପ ନ ନେଇ ନିଜର ଦୋଷକୁ ଢାଙ୍କିବା ପାଇଁ ଆମର ତଳିଆ କର୍ମଚାରୀମାନଙ୍କୁ ବିଭିନ୍ନ ସମୟରେ ବଳି ପକାଇ ଦେଉଛନ୍ତି। ଏଇଟା ଗୋଟେ ଅତି ନିନ୍ଦନୀୟ ଘଟଣା, ଯାହାକୁ ଆମେ ପ୍ରତିବାଦ କରିବା ସଙ୍ଗେ ସଙ୍ଗେ ସରକାରଙ୍କ ନିକଟରେ 6 ଗୋଟି ଦାବି ଉପସ୍ଥାପନ କରିଛୁ। ସେ 6 ଗୋଟି ଦାବି ଯଦି ଡିସେମ୍ବର 7 ତାରିଖ ଭିତରେ ପୂରଣ କରା ନଯାଏ, ତାହେଲେ ଆମେ ସାମୂହିକ ଭାବେ ଧର୍ମଘଟ କରିବୁ ଏବଂ PCCF office ସାମ୍ନାରେ ଡେମନଷ୍ଟ୍ରେସନ କରିବୁ।
କାଳୀପୂଜା ନେଇ ଉତ୍ସବ ମୁଖରିତ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ପୀଠ ବେଶ ସୁନ୍ଦର ଭାବେ ସଜାଯାଇଛି ମାଙ୍କର ପୀଠ। ଘଟସ୍ଥାପନ ପରେ ମା ଆଜି ଶ୍ରଦ୍ଧାଳୁଙ୍କୁ ବେଦମାତା ବେଶରେ ଦର୍ଶନ ଦେଇଛନ୍ତି। ମାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ମନ୍ଦିରରେ ଭିଡ଼ ଜମାଇଥିଲେ। ଆଜିଠାରୁ 7 ଦିନ ବ୍ୟାପୀ ମାଙ୍କର ପୂଜାର୍ଚ୍ଚନା ଚାଲିବ। ଶୋଭାଯାତ୍ରା ସାଙ୍ଗକୁ ପରେ ଯଜ୍ଞ ଏବଂ ନାମ ସଂକୀର୍ତ୍ତନ ମଧ୍ୟ ହେବ। ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। ମା ଭଦ୍ରକାଳୀ ପୀଠରେ ସବୁବେଳେ ମା ବିଶ୍ୱମାତା ରୂପେ ଦର୍ଶନ ଦେଉଥିବା ବେଳେ କାଳୀପୂଜା ଅବସରରେ 7ଟି ବେଶରେ ଦର୍ଶନ ଦେଇଥାନ୍ତି। ସମୟ ହୋଇଛି ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖୁଛୁ। ନମସ୍କାର।